ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ ବନେଇଛି କାନମଡ଼ା। ୟା ପାଇଁ ବେଶୀ କିଛି ସାମଗ୍ରୀ ଦରକାର ନାହିଁ, ଘରେ ଥିବା ଜିନିଷରେ ତିଆରି କରିପାରିବେ। ବହୁତ ସହଜ ଆଉ ଅଳ୍ପ ସମୟ ଭିତରେ ହେଇପାରିବ। ଦେଖନ୍ତୁ, ଏଗୁଡ଼ିକ ମୋର କେତେ ସୁନ୍ଦର ଫୁଲିଛି ଆଉ କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦର ହେଇଛି। ଖାଇବା ପାଇଁ ବି ବହୁତ ଟେଷ୍ଟ ଆଉ ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କର ପସନ୍ଦ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ କରିଛି କାନମଡ଼ା। କାନମଡ଼ା ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ନେଇଛି ମଇଦା ଗୋଟେ ବଡ଼ ଚାମଚ, ଅଟା ଗୋଟେ ବଡ଼ ଚାମଚ, ରିଫାଇନ୍ ତେଲ 2ରୁ 3 ଚାମଚ, ଅଳ୍ପ ଟିକେ ଖାଇବା ସୋଡ଼ା ଦେବି। ପୁର ପ୍ରଥମରୁ କରିନେଇଛି। ପାନମହୁରି ଗୋଟେ ଚାମଚ ଦେବି, ଆବଶ୍ୟକ ଅନୁସାରେ ଲୁଣ ଦେବି ଆଉ ଆପଣଙ୍କର ପାଣି। ତାହେଲେ ଚାଲନ୍ତୁ ଏବେ ଆମେ ମଇଦା ଅଟାକୁ ମିଶାଇକି ଦଳି ନେବା। ବର୍ତ୍ତମାନ ମୁଁ ମଇଦାରେ ଅଟାକୁ ଦେଇଦେଲି, ତାକୁ ଭଲ ଭାବରେ ଆଗେ ମିଶାଇ ଦେବି। ଦେଖନ୍ତୁ, ଏହିପରି ଭାବରେ ମିଶାଇ ପାରିବେ। ତାପରେ ବହୁତ ଅଳ୍ପ ଖାଇବା ସୋଡ଼ା, ଦେଖନ୍ତୁ ପୁରା ଗୋଟେ ଚିମୁଟା, ବେଶୀ ଦେଲେ ଖାଇବା ସୋଡ଼ା ବହୁତ ଖରାପ କରିଦିଏ ଟେଷ୍ଟକୁ। ଦେଖନ୍ତୁ, ତାପରେ ମୁଁ ଦେବି ଆବଶ୍ୟକ ଅନୁସାରେ ଲୁଣ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଟେ କଥା କହି ରଖୁଛି, ଆପଣ ଚାହିଁଲେ ବି ଖାଲି ସୁଜି ଆଉ ଅଟାରେ କାନମଡ଼ା ବି କରିପାରିବେ। ଏପରି ଭାବରେ ଗୋଳେଇ ନେଲି। ବର୍ତ୍ତମାନ ମୁଁ ୟା ଦେହରେ ରିଫାଇନ୍ ତେଲ ଦେଇ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେବି। ତାପରେ ହାତରେ ଗୋଳେଇ ନେବେ। ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଭଲ ଭାବରେ ଗୋଳେଇ ହେଇଯାଇଛି। ବର୍ତ୍ତମାନ ମୁଁ ତା ଦେହରେ ପାନ ମଧୁରୀକୁ ଦେଇଦେବି। ପାନ ମଧୁରୀ ଦେଲେ ଆପଣ ଯେତେବେଳେ ପିଠା ଛାଣି ନେବେ ତାର ସ୍ୱାଦ ଆଉ ବାସ୍ନା ବହୁତ ଭଲ ରହିବ। ଦେଖନ୍ତୁ, ମୁଁ ଗୋଟେ ଚାମଚ ପାନମହୁରି ଦେଇଦେଲି। ପାନମହୁରିକୁ ଭଲ ଭାବରେ ଗୋଳେଇ ନେବି। ସବୁ ଜିନିଷ ଆଗେ ଆମେ ଶୁଖିଲା ଗୋଳେଇ ନେବା, ତାପରେ ପାଣି ଦେଇକି ତାକୁ ଭଲ ଭାବରେ, ଯେମିତି ଆମେ ପୁରୀ କିମ୍ବା ରୁଟି ପାଇଁ ଅଟା ମାଖନ୍ତି, ଠିକ୍ ସେଇ ଟାଇପ୍ରେ ଆମେ ଏଇଟାକୁ ଚକୁଟିକି ରଖିବା। ଦେଖନ୍ତୁ, ମୁଁ ମୋର ଏତିକି ନେଇଛି। ଆପଣ ସୁଜି, ମଇଦା କିମ୍ବା ଅଟା ଆପଣଙ୍କ ପସନ୍ଦରେ କମ୍ ବେଶୀ କରିକି ନେଇପାରିବେ। ଦେଖନ୍ତୁ, ଏତିକି ପାଣି ଦେଇଛି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଚକୁଟି ନେବି। ଦେଖନ୍ତୁ, ମୁଁ ଅଟା ମଇଦାକୁ ଭଲ ଭାବରେ ଦଳି ନେଇଛି। ବର୍ତ୍ତମାନ ମୋର ଏଇଟା ଠିକ୍ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ୟାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ଆଉ ମୁଁ ତାକୁ ଗୋଟେ କଭର୍ କରିକି ଢାଙ୍କିଦେବି। ଢାଙ୍କିଦେଲେ ଉପର ପରସ୍ତଟା ଶୁଖିବନି, ଆହୁରି ସଫ୍ଟ ବି ରହିବ। ତେଣୁ ଆମେ 10-15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ କ'ଣ କରିବି, ଆକୁ ସବୁ ଛୋଟ ଛୋଟ ଗୁଳା କରିନେବି। ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଯାଇଛି। ମୁଁ ଆକୁ ଏହିପରି ଭାବରେ ଛୋଟ ଛୋଟ ଗୁଳା କରିନେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଗୁଳା କରିନେଇଛି। ଏବେ କାନମଡ଼ା ଛାଣିବା ପାଇଁ ମୁଁ ଗ୍ୟାସ୍ ଲଗେଇ ଦେଇ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ରିଫାଇନ୍ ତେଲ ଦେଇଦେବି। ବେଲିଲା ବେଳେ ଆମେ କ'ଣ କରିବା, ମଇଦା ଗୁଳାରେ ତେଲ ଲଗେଇଦେବା ଆଉ ବେଲଣାରେ ମଧ୍ୟ ତେଲ ଲଗେଇଦେବା, ଯାହାଫଳରେ ସେଇଟା ଆଉ ବେଲଣାରେ ଲାଗିକି ରହିବନି। ଦେଖନ୍ତୁ, ଆପଣମାନେ ଏମିତି ତାକୁ ଛୋଟ ଛୋଟ ପୁରୀ ଭଳିଆ ବେଲି ନେବେ। ଏହିପରି ଭାବରେ ବେଲି ନେବେ। ଦେଖନ୍ତୁ, ଏହିପରି ଭାବରେ ବେଲି ମଝିରେ ଆମେ କ'ଣ କରିବା, ପୁର ଦେଇଦେବା। ବର୍ତ୍ତମାନ ୟା ମଝିରେ ଆମେ ପୁର ଦେଇଦେବା। ଏହିପରି ଭାବରେ ପୁର ଦେଇଦେବା। ଆମେ ତାକୁ କ'ଣ କରିବା, ଗୋଟେ ପଟକୁ ଆଣିକି ଆଉ ଗୋଟେ ପଟ ଭାଙ୍ଗିଦେବା। ଦେଖନ୍ତୁ, ଏମିତି ଦୁଇ ହାତରେ ଆପଣ ଚାପିଦେବେ। ଆମେ ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ କ'ଣ କରିବା ନା, ଏଇ ସାଇଡ଼୍ ଗୁଡ଼ା ଟିକେ ଗୋଟେ ସେପ୍ ଦେବା। ମୁଁ ଏଇ ଚାମଚରେ ତାକୁ ଏମିତି ଏମିତି କରିଦେଲି। ଆପଣ ଅନ୍ୟ ପ୍ରକାର ବି କରିପାରିବେ। ଏମିତି ଦେଲେ ପିଠାଟା ଛଣା ସରିଲା ପରେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବେଶୀ ଚାପିବେନି, ଜଷ୍ଟ ହାଲକା ଭାବରେ ଏମିତି ଚାପି ନେବେ। ଦେଖନ୍ତୁ, ସେହିପରି ଆର ପଟକୁ ବି ଆମେ ଚାପି ନେବା। ଦେଖନ୍ତୁ, ବହୁତ ହାଲକା ଭାବରେ ଚାପିବେ। ଏପରି ଲେଉଟେଇ ଦେଲି, ତାକୁ ମଧ୍ୟ ଆସ୍ତେ ଆସ୍ତେ ଚାପି ନେବି। ଦେଖନ୍ତୁ, ବେଶୀ ଜୋରରେ ଚାପିବାନି। ସେହିପରି ଆଉ ଗୋଟେ ଗୁଳାକୁ ବେଲି ନେବି। ଆପଣ ଗୁଳାକୁ ଛୋଟ ବା ବଡ଼ କରିପାରିବେ, ତାହେଲେ ଆପଣଙ୍କର କାନମୋଡ଼ା ମଧ୍ୟ ଛୋଟ ବା ବଡ଼ ହେବ। ଦେଖନ୍ତୁ, ଏଇଟା ବି ସେମିତି ଦେଇଦେଲି। ବର୍ତ୍ତମାନ ଏ କଣକୁ ଚାପିଦେବା ଆଉ ତାକୁ ଏଇଥିରେ ମାଡ଼ିଦେବା। ଦେଖନ୍ତୁ, ସେହିପରି ନଉଟେଇ ଦେବି, ଆଉ ଗୋଟେ ପଟ ମଧ୍ୟ ସେମିତି ହାଲକା ଭାବରେ। ଏହିପରି ଭାବରେ ମୁଁ ସବୁ କାନମୋଡ଼ା ଗଢ଼ି ନେବି। ଦେଖନ୍ତୁ, ମୁଁ ସବୁ କାନମୋଡ଼ା ଗଢ଼ି ନେଇଛି। ତେଲ ଗରମ ହେଇଗଲାଣି, ଏବେ ମୁଁ କାନମୋଡ଼ାକୁ ଛାଣି ନେବି। ଧୀରେ ଧୀରେ ନଉଟେଇ ନେବା। କାନମୋଡ଼ା ଗୁଡ଼ାକ ମୋର ହେଇଗଲାଣି। ଆଉ ଦେଖନ୍ତୁ କଲର୍ କେତେ। ସେହିପରି ଆଉ ଗଢ଼ିକି ରଖିଥିବା କାନମୋଡ଼ା ଗୁଡ଼ିକ ଛାଣି ନେବି। ସେହିପରି ଭାବରେ ଛାଣି ନେବା। ସବୁ କାନମୋଡ଼ା ଗୁଡ଼ିକ ମୁଁ ଛାଣି ନେଲି। ପ୍ରସ୍ତୁତ ହେଇଗଲା କାନମୋଡ଼ା।